ରାଜ୍ୟରେ ସରକାର କରିବା ପରେ ଏବେ ବିଜେପି ପଞ୍ଚାୟତ ଦଖଲ ପ୍ଲାନ୍ ଆରମ୍ଭ କରିଛି। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ି ନିଜ ସ୍ଥିତି ମଜବୁତ ଲକ୍ଷ୍ୟରେ ଯୋଜନା କରିଛି ଦଳ। ସେପଟେ ବିଜେପି ମୁହାଁ ହେଲେଣି ପଞ୍ଚାୟତ ପ୍ରତିନିଧି। ଆଜି କୋରାପୁଟ ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲିଙ୍କ ସହ 14 ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେପରି ଯାଜପୁର, କଟକ ସଦରର ବହୁ ପଞ୍ଚାୟତ ପ୍ରତିନିଧି ପଦ୍ମ ଧରିଛନ୍ତି। ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ନୂଆ ବର୍ଷରେ ସାଂଗଠନିକ ନିର୍ବାଚନ ଲାଗି ସଜବାଜ ହେଉଥିବା କହୁଛି। ବିଜେଡି ମଧ୍ୟ ପଞ୍ଚାୟତ ସ୍ତରରେ ତାର ସଂଗଠନକୁ ଯୋଡ଼ି ରଖିବାକୁ ପ୍ଲାନ୍ କରିଛି।
ପଞ୍ଚାୟତ ପ୍ଲାନ୍, ଶାସକ ବିରୋଧୀଙ୍କର ସଂଗଠନ ସଜଡ଼ା କସରତ। ବିଜେପି ବିଜେଡି ଶିବିର ଚଳଚଞ୍ଚଳ। ଗ୍ରାଉଣ୍ଡ ମୁହାଁ ହେଉଛନ୍ତି ନେତା। ପଦ୍ମ ଧରୁଛନ୍ତି ପଞ୍ଚାୟତ ସ୍ତରର ନେତା। ଜଣକ ପରେ ଜଣେ ପଞ୍ଚାୟତ ପ୍ରତିନିଧି ପଦ୍ମ ପୋଖରୀକୁ ଡେଉଁଛନ୍ତି। ଆଜି ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହ ନାଏବ ସରପଞ୍ଚ। ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲିଙ୍କ ସମେତ 14 ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ସେହିପରି ଯାଜପୁରର 148 ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କଟକ ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ମଧ୍ୟ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି ଯେ ବିଜେଡି ଆଦିବାସୀ ବିରୋଧୀ। ବ୍ଲକରେ କୌଣସି ବିକାଶମୂଳକ କାମରେ ବିଜେଡି ନେତୃତ୍ୱ ସହଯୋଗ କରୁନଥିଲେ। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ବିଜେପିକୁ ଭରସା କରିଛନ୍ତି। ସେପଟେ ଜିଲ୍ଲାକୁ ଜିଲ୍ଲା ବୁଲି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ରାଜ୍ୟ ବିଜେପି ଜିଲ୍ଲା ପ୍ରବାସ ପ୍ଲାନ୍ କରିଛି। ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟ ବିଜେପି ପ୍ରଭାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଜିଲ୍ଲାକୁ ଜିଲ୍ଲା ବୁଲି ସଦସ୍ୟତା ସଂଗ୍ରହ, ସାଂଗଠନିକ ନିର୍ବାଚନ ନେଇ ତର୍ଜମା କରିବା ସହିତ ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚୁଛି ତାହାର ତଦାରଖ କରିବେ।
ପ୍ରମୁଖ ନେତାମାନେ ଯିବେ, କିଛି ପର୍ଯ୍ୟବେକ୍ଷକ ଭାବରେ ଯିବେ, କିଛି ପ୍ରମୁଖ ନେତା ନେତୃତ୍ୱ, all India leader, all India ପ୍ରଭାରୀ ଆମର ଯେଉଁମାନେ ଅଛନ୍ତି ସେମାନେ ଯିବେ। ବହୁମୁଖ କାର୍ଯ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କେତେ ହେଉଛି, କେଉଁଠି ପହଞ୍ଚୁଛି, ଲୋକଙ୍କ କଥା ଶୁଣିବା। ଦୀର୍ଘ ବର୍ଷ ଧରି ଯେଉଁ ଲୋକଙ୍କ ମନ ଭିତରେ ବହୁତ ସମସ୍ୟା ଅଛି, ଅସନ୍ତୋଷ ଅଛି, ତାକୁ ଶୁଣିବା।
ଜନତା ଦଳରେ ମୁଁ ନିର୍ବାଚିତ ହେଇଥିଲି, ହେଲେ ବି କୌଣସି କାମ କରିପାରିଲିନି। ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକର 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ମୁଁ ଆଜି ବିଜେପି ଦଳରେ ସାମିଲ ହେଇଛି।
ସେପଟେ ଆସନ୍ତା ନୂଆବର୍ଷରେ ସଂଗଠନ ସଜାଡ଼ିବା କସରତ କରୁଛି ବିଜେଡି। ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 21 ଡିସେମ୍ବର ସୁଦ୍ଧା ସଦସ୍ୟତା ଟାର୍ଗେଟ ହାସଲ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସଭାପତି। ସବୁ ଜିଲ୍ଲାରୁ ସଦସ୍ୟତା ରିପୋର୍ଟ ଆସିବା ପରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଯାଞ୍ଚ ରିପୋର୍ଟ ଦଳୀୟ ସଭାପତିଙ୍କୁ ଦେବେ। ଏହାପରେ ଚୂଡ଼ାନ୍ତ ସଭ୍ୟ ତାଲିକା ପ୍ରକାଶ ପାଇବ। 24 ଜଣ ପ୍ରାଥମିକ ସଦସ୍ୟରେ ଜଣେ ସକ୍ରିୟ ସଦସ୍ୟ ରହିବେ। ଏଥିପାଇଁ ବିଜେଡି ଏବେ ୱାର୍ଡ କମିଟି ଗଠନ ଉପରେ ଗୁରୁତ୍ୱ ଦେଉଛି।
ଇଲେକ୍ସନ ପ୍ରୋସେସଟା ଖୁବ୍ ଶୀଘ୍ର ଆର ମାସରୁ ଷ୍ଟାର୍ଟ ହେଇଯିବ, ଯାହା ଆମକୁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଆମର ୱାର୍ଡ କମିଟି ଗଠନ କରିବା ପାଇଁ ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଜାନୁଆରୀ ନୂଆ?
ହଁ, ନୂଆରେ ୱାର୍ଡ କମିଟି ଗଢ଼ାଯିବ। ତେଣୁ ସେ ପ୍ରକ୍ରିୟା ମଧ୍ୟ ସାଇମଲ୍ଟେନିୟସଲି କେତେ ଗୁଡ଼ା ଜାଗାରେ ଆରମ୍ଭ ହେଇଛି।
ନୂଆ ସରକାର ଆସିବା ପରେ ରାଜ୍ୟ ରାଜନୈତିକ ସମୀକରଣ ବଦଳିଛି। ରାଜ୍ୟ ଦଖଲ ପରେ ଏବେ ପଞ୍ଚାୟତ ଦଖଲ ପ୍ଲାନରେ ରହିଛନ୍ତି ଉଭୟ ବିରୋଧୀ ଓ ଶାସକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀନାରାୟଣଙ୍କ ସହିତ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।